ଧର୍ମଗଡ଼ ବ୍ଲକ ତରାପୁର ଗାଁ ପଞ୍ଚାୟତ ହାଇସ୍କୁଲ ଖେଳପଡ଼ିଆଠାରେ ସ୍ୱାଧୀନତା ଦିବସ ତଥା ଆଜାଦୀ କା ଅମୃତ ମହୋତ୍ସବ ମହାଦେବ କ୍ରିକେଟ କ୍ଲବ ଦ୍ୱାରା ପାଳିତ ହୋଇଥିଲା ଏବଂ ଖେଳ ପଡ଼ିଆଠାରେ ସ୍ୱଚ୍ଛ ଭାରତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ରବୀନ୍ଦ୍ରନାଥ ମହାପାତ୍ର ଏବଂ ଗାଁର ସରପଞ୍ଚ ସଞ୍ଜୀବ କୁମାର ସାହୁ ଏବଂ ପଞ୍ଚାୟତ ହାଇସ୍କୁଲର ସମସ୍ତ କର୍ମଚାରୀ ତଥା ନିରଞ୍ଜନ ବିଶ୍ୱାଳ, କୃଷ୍ଣଚନ୍ଦ୍ର ଦାସ, ଅଜମ୍ବିଲ ପଟେଲ, ହରିପଦ ଜେନା, ମନ୍ମନ୍ତ ନାୟକ, ହିମାଂଶୁ ସରାଫ ଏବଂ ସମସ୍ତ ପିଅନ ଲକ୍ଷପତି ବିଶି, କୃଷ୍ଣ ଚଲାନ, ବାଲାଜୀ ଚଲାନ ଉପସ୍ଥିତ ଥିଲେ ଏବଂ ମହାଦେବ କ୍ରିକେଟ କ୍ଲବର ସଦସ୍ୟ ତଥା ସନ୍ତୋଷ କୁମାର ନାୟକ, ନରେନ୍ଦ୍ର ପଟେଲ, ଥାବିର ପ୍ରସାଦ ବିଶି, ଠାକୁର ପ୍ରସାଦ ବିଶି, ପ୍ରେମ ପ୍ରସାଦ ପଟେଲ, ବିକାଶ ଲହଜଲ, ନୀଳାମ୍ବର ଲହଜଲ, ଚମ୍ପେ ଲହଜଲ, ମହେନ୍ଦ୍ର ପଟେଲ ଉପସ୍ଥିତ ଥିଲେ। ଧର୍ମଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ନାୟକଙ୍କ ସହ ଆଶୁତୋଷ ପଟ୍ଟଯୋଶୀଙ୍କ ରିପୋର୍ଟ, AKN news.